ଆଜି ନିଜ ଜନ୍ମମାଟିକୁ ଆସି ସମସ୍ତଙ୍କର ଆଶୀର୍ବାଦ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଥିବାବେଳେ ଆଜି ତାଙ୍କ ଜନ୍ମମାଟି ରାଇକଳାରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସେଠାରୁ ଏକ ପଟୁଆରରେ ନିକଟସ୍ଥ ଝୁମ୍ପୁରାକୁ ଯାଇ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ମଞ୍ଚରୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ମାଗିଥିଲେ। ନିଜ ଅଞ୍ଚଳର ବିକାଶ ସହିତ ଓଡ଼ିଶାକୁ ଭାରତର ଏକ ନମ୍ବର ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଠାରେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁ ରାଇକଳା ଯାଇଥିଲେ। ଗାଁ ମୁଣ୍ଡରୁ ତାଙ୍କ ପୈତୃକ ଘର ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହୋଇ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଦେଇଥିଲେ ଓ ହୁଳହୁଳି ପକାଇଥିଲେ। ଘରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହଧର୍ମିଣୀଙ୍କୁ ପରିବାରର ମହିଳାମାନେ ବନ୍ଦାପନା କରି ଘର ଭିତରକୁ ପାଛୋଟି ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ମା ମୁଖ୍ୟମନ୍ତ୍ରୀଙ୍କୁ ପଖାଳ, ବଡ଼ିଚୁରା, ଶାଗ ପରି ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ନିଜ ହାତରେ ଖୁଆଇ ଦେଇଥିଲେ। ପରିବାର ତଥା ଆତ୍ମୀୟମାନଙ୍କୁ ଭେଟି ଖୁସି ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ସମୟରେ ଗାଁ ମୁଣ୍ଡରେ ନିଜ ଗ୍ରାମ ତଥା ଆଖପାଖ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଲେ, ଆପଣଙ୍କର ଅଞ୍ଚଳରେ ପୁଅ ଆଜି ପିପୁଲ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ତାଙ୍କ ସରକାର ଓଡ଼ିଶାର ବିକାଶ ପାଇଁ ବଦ୍ଧପରିକର। ଗାଁ ମନ୍ଦିରରେ ଆଶୀର୍ବାଦ ନେଇ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ନାଇଁ ଟିକେ। ହଁ।
ସାର୍ ଆସନ୍ତୁ।
ହଁ।
ଯିବା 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 ସାର୍ ଆସନ୍ତୁ।
ହଁ।
ସେଟା କଣ ଧରି ଦଉଛନ୍ତି?
ହଁ, ଟିକେ ରଖିଛୁ।
ସାର୍, ଆଜି ଆପଣ ନିଜ ଗାଁକୁ ଆସିଲେ, ଖୁସି ଆପଣ ପ୍ରଥମେ ମାଟିରେ ପାଦ ଦେଲା ପରେ ମୁଖ୍ୟମନ୍ତ୍ରୀ
ହଁ, ମୋ ନାଇଁ କ'ଣ କହିବେ? ନିଜ ଗାଁକୁ ଆସିଲେ, ଜନ୍ମ ମାଟିକୁ ଆସିଲେ, କ'ଣ? ହଁ।
ଭାଇ, ଟିକେ ମୋବାଇଲ ଡାଉନ୍ କର ଭାଇ। ହଁ ଭାଇ ପରା ଟିକେ, ହଁ, ଓକେ।
ଲାଗିଲା।
ଭାଇ, ଆଉ ଟିକେ ଡାଉନ୍।
ହଁ।
ଯେକୌଣସି ବ୍ୟକ୍ତି ବି
ହଁ।
ଯଦି କୌଣସି ବାହାରେ ଥାଇକି ଘରକୁ ଆସେ
ହଁ।
ଭାଇ, ଟିକେ ମୋବାଇଲ।
କିମ୍ବା କୌଣସି ଯଦି ବହୁତ ବଡ଼
କରିବୁ ଭାଇ, ଆମର ତ
ଦାୟିତ୍ୱ ତାକୁ ମିଳେ, ସେ ନିଜ ଗାଁକୁ ଆସିଲା ପରେ ସ୍ୱାଭାବିକ ଭାବରେ ବହୁତ ସେ ଖୁସି ହୋଇଥାଏ। ମୁଁ ସେଥିରୁ କେମିତି ବାଦ ପଡ଼ିବି? ଏଣୁକରି ଆଜି
ମୋବାଇଲ ଭାଇ, ଟିକେ ଖାଲି।
ସାରା ଓଡ଼ିଶାର ଦାୟିତ୍ୱ ଯେତେବେଳେ ମୋତେ ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଆଜି ମୋତେ ମିଳିଛି, ଇଏ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ତାରିଣୀଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ, ମୁଁ ଏଇ ଘରେ ଏବଂ ଏଇ ଘରର
ଟିକେ ମୋବାଇଲ ଡାଉନ୍।
କ'ଣ କରିବୁ? କେତେ ଡାଉନ୍ କରିବୁ?
ପାଣି ପବନରେ ମୁଁ ଆଜି ବଡ଼ ହେଇଛି।
ମୋ ଉପରେ ଡାଉନ୍ ହେଇଗଲାଣି।
ଏବଂ ଆଜି ମୁଁ ଏ ମାଟିର, ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ଖୁସିର କଥା ଆଉ କ'ଣ କହିବି, ଖୁସି ନିଶ୍ଚିତ ଭାବରେ ହେବା ସ୍ୱାଭାବିକ କଥା। ଆଜି ସାରା ଓଡ଼ିଶାର ଦାୟିତ୍ୱ ମୋତେ ମିଳିଛି। 12 ତାରିଖରୁ ଶପଥ ପାଠ ନେଲା ପରେ ଗାଁକୁ ଆସିବାର ବହୁତ ଇଚ୍ଛା ଥିଲେ ମଧ୍ୟ ଆସିପାରୁନଥିଲି ଏବଂ ଯେହେତୁ ଲୋକମାନେ ଆଗ୍ରହ ବହୁତ କଲେ, ଏ ମୋ ଗାଁ ଲୋକମାନେ, ଇଏ ମୋ ଅଞ୍ଚଳର ଲୋକମାନେ, ବାଧ୍ୟ ହେଇକରି ଆଜି ତାରିଖକୁ ମୁଁ ଆସିବା ପାଇଁ ପ୍ରୋଗ୍ରାମ ତିଆରି ହେଇଥିଲା।
ଆରେ ରୁହ, ମୋ କାନ୍ଧ ଏପଟେ ଇଏ କରିଦେଲେଣି। ଟିକେ ଖାଲି ଛାଡ଼ି ଦଉନାହାନ୍ତି, ସେ ଟିକେ ଇଏ କରିଦିଅନ୍ତୁ।
ଏବଂ ଆଜି ଗାଁରେ ମୁଁ ଏକା ଆସିନାହିଁ, ମୋର ଧର୍ମପତ୍ନୀ ସହିତ ମୁଁ ଆସିଲି। ସେ ବି ଆସି ବହୁତ ସମୟରେ ଆସିପାରୁନାହାନ୍ତି, ଯେହେତୁ ଭୁବନେଶ୍ୱରରେ ସେ ପିଲାମାନଙ୍କ ସାଙ୍ଗରେ ରହନ୍ତି, କିନ୍ତୁ ସେ ବି ଆଜି ମୋ ସହିତ ଆସିଛନ୍ତି। ଗାଁରେ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ଝୁମ୍ପୁରା, ରାଇକଳା, କେନ୍ଦୁଝର ଯେଉଁଠି ମୋର ପାଠପଢ଼ା, ସାଙ୍ଗସାଥି, ବୁଲିବା, ଏଇ ଗାଁରୁ ମୁଁ ଚାଲି ଚାଲି ମୋ ମା ସାଙ୍ଗରେ ହାଟକୁ ଯିବା, ଝୁମ୍ପୁରା ହାଟକୁ, ଏ ସମସ୍ତ କଥାକୁ ଯେତେବେଳେ ଆଜି ମନେ ପଡ଼ୁଛି, ନିଶ୍ଚିତ ଭାବରେ ମୁଁ ବି ବେଳେବେଳେ ଭାବବିହ୍ୱଳ ହେଇଯାଉଛି।
ହେଲା। ଟିକେ ଭାଇ, କାନ୍ଧଟା ରହିଥା, ସେ କାନ୍ଧଟା ମୋର ଜାକି ଦେଲେଣି, ମୁଁ କରିବି।
ସମୟର କଥା, ଠାକୁରଙ୍କ ଆଶୀର୍ବାଦ, ଆଜି ଏତେ ବଡ଼ ଗୁରୁଦାୟିତ୍ୱ ଆଜି ମୋତେ ସାରା ଓଡ଼ିଶାର ମିଳିଛି। ଆଉ ଏଇ ମୋର ପବିତ୍ର ମାଟି, ମୋ ଗାଁ ରାଇକଳା, ଏଇ ଗାଁରୁ ମୋ ରାଜନୀତି ମୁଁ ଆରମ୍ଭ କରିଛି। ଏଇଠି ମୁଁ ସରପଞ୍ଚରୁ ବିଧାୟକ ହେଇକରି ଆଜି ମୁଖ୍ୟମନ୍ତ୍ରୀ ହେଇଛି ଏବଂ ଏଇଠୁ ମୁଁ ସେବା ଆରମ୍ଭ କରିକରି ଆଜି ଓଡ଼ିଶାର ସେବା କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛି। ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଛି। ମୋ ପାଖରେ ଧର୍ମପତ୍ନୀ ଅଛନ୍ତି, ମୋ ଭଉଣୀ ଆସିଛନ୍ତି, ଏବଂ ଆମର ଯେତେ ସବୁ ବନ୍ଧୁବାନ୍ଧବ ଲୋକ ସବୁ ଆସିଛନ୍ତି, ଗାଁ ଲୋକ ସବୁ ଆସିଛନ୍ତି, ଏ ସମସ୍ତଙ୍କର ଉପସ୍ଥିତି ଆଜି ମୋତେ ନିଶ୍ଚିତ ଭାବରେ ଭାବବିହ୍ୱଳ କରିଛି।
ଭାଇ ମୋବାଇଲ,
ଆଉ ନିଶ୍ଚିତ ଭାବରେ ଗାଁର ଉନ୍ନତିଠୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବିକାଶ କରିବା ପାଇଁ, ଲୋକଙ୍କୁ ସେବା ଦେବା ପାଇଁ ବହୁତ ବଡ଼ ସୁଯୋଗ ଯେହେତୁ ଆସିଛି, ତାର ଭରପୁର ସୁଯୋଗ ମୁଁ ଦେବା ପାଇଁ ତାର ସୁଯୋଗ ନେବି ଏବଂ ସୁଯୋଗ ମଧ୍ୟ ତାର
ମୋବାଇଲ ଭାଇ,
ମୋ ଲାଇଟ୍ ଉପରେ ଭାଇ ହାତ ପକେଇକି ମୋଡ଼ି ଦେଲଣି ଲାଇଟ୍।
ବିକାଶ ମଧ୍ୟ କରିବି ଏବଂ ଦୈନିକ 18 ଘଣ୍ଟାରୁ 20 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେବି ଲୋକଙ୍କର ସେବା କରିବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ ଏବଂ ମୋ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା ପାଇଁ, ଭାରତବର୍ଷରେ 1 ନମ୍ବର ଜିଲ୍ଲା କରିବା ପାଇଁ ମଧ୍ୟ ତା ଭିତରେ ମୁଁ ମୋ ମନ ଭିତରେ ରଖିଛି।
ମୋବାଇଲ ଭାଇ,
ଯେହେତୁ ଲୋକ ମୋତେ ବହୁତ ଆଶା କରିଛନ୍ତି କେନ୍ଦୁଝର ଜିଲ୍ଲାକୁ ଆଗକୁ ନେବା ପାଇଁ।
ବର୍ଷା ପାଗରେ
କେନ୍ଦୁଝର ଜିଲ୍ଲା ଯଦି 1 ନମ୍ବର ହେଇଯିବ, ଓଡ଼ିଶା ନିଶ୍ଚିତ ଭାବରେ ଡେଭଲପ୍ ହେଇଯିବ, ନୂଆ ଓଡ଼ିଶା ଗଠନ ହେଇଯିବ ଆଉ ଭାରତବର୍ଷରେ ସ୍ୱତନ୍ତ୍ରତା ପାଇବ।
ବର୍ଷା ପାଗରେ ପଖାଳ ଖାଇଲେ ମା ଖୁଆଇଦେଲେ, ସେଇ ପୁରୁଣା ସ୍ମୃତିକି ମନେ ପଡ଼ିଗଲା ଏ ପିଲାଦିନ।
ଛୋଟବେଳେ ମା ଏଇଭଳି ଭାବରେ
ନବ ସେଇ କାନ୍ଧଟା
ମୋବାଇଲ, ମୋବାଇଲ ଭାଇ,
ନିଜର ପିଲାମାନଙ୍କୁ ଖୁଆଇଥାନ୍ତି ଆଉ ମୋ
ନବ ସେ କାନ୍ଧଟା
ତମେ ଅନ୍ୟମନସ୍କ ଉଠେଇ ଦଉଛ।
ମା ମଧ୍ୟ ମୋତେ
ସେପଟେ କାନ୍ଧଟା ଜାକି ହେଇଗଲାଣି।
କିଏ ଆଉ କେହି କାନ୍ଧରେ ତ କେହି ନାହାନ୍ତି।
ବହୁତ ସମୟରେ ଆମେ ଖାଇବା ପାଇଁ ଇଚ୍ଛା ପ୍ରକଟ କରିନଥାଉ, ଖେଳିବା ପାଇଁ ବ୍ୟସ୍ତତା ଭିତରେ, କିନ୍ତୁ ମା ଜବରଦସ୍ତି ଆଡ଼କୁ ମଧ୍ୟ ଭାତ ମୁଣ୍ଡରେ ଧରିକିରି, ହାତରେ ଧରି, ଦେହରେ ଧରି ମଧ୍ୟ ସେ ଭାତ ଖୁଆଇଥାନ୍ତି, ଯାହା ଆଜି ମା ପୁଣି ଆଉ ଥରେ ମୋତେ ଖୁଆଇଛନ୍ତି।
ହାତଟା ଗଲା। ଚଷମା, ଚଷମା, ଚଷମା ତମ ସବୁ ଲାଗୁଛି। ଆଉ ଟିକେ ମୋବାଇଲ, ମୋବାଇଲ। ହଁ,
ଇଏ ଓଡ଼ିଆ, ଏଇଥିରେ ଓଡ଼ିଆର ଅସ୍ମିତା କଥା ଅଛି। ଏଠି ଏମିତି ଅନେକ ପରମ୍ପରା ଅଛି।
ମୋ ମୁଣ୍ଡ ଉପରେ ଲାଗିଛି।
କୌଣସି ପର୍ବପର୍ବାଣୀ, ରଜ ହଉ କି ଅନ୍ୟ ମକର ସଂକ୍ରାନ୍ତି ହଉ, କାଳୀ ପୂଜା ହଉ, ଯେଉଁ ଆମ ଗାଁ ମାନଙ୍କର ଯେଉଁ ପର୍ବପର୍ବାଣୀ, ଆମର ସେଇ ସଂସ୍କୃତିର ଯେଉଁ ଆମର ପ୍ରତୀକ ଅଛି, ତାକୁ ଆଧାର କରି ଘରେ ଅନେକ ସମୟରେ ଘରର ଖାଦ୍ୟ ହିଁ ପ୍ରସ୍ତୁତ କରାଯାଏ, ଆମେ ତାକୁ ମଧ୍ୟ ଖାଇଥାଉ।
ଚଢ଼ିଲା ଗଲା ତମେ ସାପ ବେପାର କରୁଛ, ଡାଇରେକ୍ଟ ସାପ ବେପାର କରୁଛ।
ମୁଁ ତ ପଖାଳ ଖିଆ ଲୋକ, ବୁଝିଲେ। ମୁଁ ପଖାଳ ପ୍ରାୟ 3 ଉଡ଼ି ପଖାଳ ଖାଏ। ମୁଁ ସ୍କୁଲ ଗଲାବେଳେ ଥରେ ଖାଏ, ଖେଳ ଛୁଟି ହେଲେ ଆଉ ଥରେ ଘର ଏଇଠି ଗାଁରେ ପାଠ ପଢ଼ୁଥିଲି, ଏଇଠି ଆସିକି ଖାଏ, ଆଉ ଥରେ
ତିନି।